ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ Jagannath, welcome to our channel Twin City Blogger। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ସବୁବେଳେ କୁଆଡ଼େ ଗଲେ ହିଁ ବ୍ଲଗ୍ କରୁଛେ, ତ ଯାଇକିରି ବ୍ଲଗ୍ କରୁଛେ। ତ ଆଜି ଗୋଟେ ଚିନ୍ତା ହେଇଛି କି ଘରେ ହିଁ ବ୍ଲଗ୍ ହବ, ତ କିଛି ଗୋଟେ ଡିନର ଘରେ ହିଁ ହବ। ତ ମୁଁ ଶିବୁକୁ ଫୋନ୍ କରିଥିଲି କ'ଣ ହବ କ'ଣ ନାହିଁ। ତ ସିଏ ବର୍ତ୍ତମାନ କହିଲା କି ହଁ ଭାଇ, ବିରିୟାନୀ ଟିକେ ନେବି, କଲେଜ ସ୍କୋୟାରରେ ଅଛି। ମୁଁ କହିଲି କଲେଜ ସ୍କୋୟାରରୁ ତାହେଲେ ଗିରିଜା ବିରିୟାନୀ ଆଣିକି ଆସ, ଆମେ ଟେଷ୍ଟ କରିବା। ସମସ୍ତେ ତ କୁହନ୍ତି ସ୍ପେଶାଲ ବୋଲି, ତ ଟେଷ୍ଟ କରିବା, ଦେଖିବା କ'ଣ ହେଉଛି।
Can you hear me? We could be legend. I have nothing to lose. Nothing can stop me. I'm all the way up. Wake up. I know what's real. Escape reality. Hardwired.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଗିରିଜା ବିରିୟାନୀ। ତ ଯେତେବେଳେ ମୁଁ ପ୍ୟାକେଟଟା ଖୋଲିଲି ତ ବହୁତ ଗୋଟେ ବଢ଼ିଆ ବାସ୍ନା ଆସିଲା। ତ ସମସ୍ତେ କୁହନ୍ତି ଯେ ଗିରିଜା ବିରିୟାନୀ ସ୍ପେଶାଲ, ତ ସେ ବାସ୍ନାରୁ ଜଣାପଡ଼ୁଛି ସ୍ପେଶାଲ ବୋଲି। ତ ଟେଷ୍ଟ କ'ଣ ହେଇଥିବ ମୁଁ ତ ଜାଣିନି, ତ ଆସନ୍ତୁ ଟେଷ୍ଟ କରିବା। ତ ବର୍ତ୍ତମାନ ପିସ୍ ଟିକେ ମୁଁ ଗଣିକି କହୁଛି। ତ 1, 2, 3, 4ଟା ପିସ୍ ଦେଇଛନ୍ତି।
ହାତରେ ଗଣି।
ତ ରାଇସ୍ କ୍ୱାଣ୍ଟିଟି ବି ବହୁତ ଅଛି। ତ ପ୍ରାଇସ୍ଟା ଆର 180 ରୁପିଜ୍ ରହିଛି। ତ ଆସନ୍ତୁ ଟେଷ୍ଟ କରିବା। ତ ରାଇସ୍ଟା ବହୁତ ବଢ଼ିଆ ଲାଗୁଛି। ପିସ୍ ଟିକେ ଚାଖିବା। ପିସ୍ ବି ବହୁତ ଭଲ ଅଛି, ଫ୍ରେଶ୍ ଅଛି, ପୁରା ଦମ୍ ଦିଆ ହେଇ ଚିକେନଟା ରେଡ଼ି କରି ହେଇଛି। ତ ଚିକେନ ଆଉ ବିରିୟାନୀ ରାଇସ୍ ମିଶେଇକିରି ଟିକେ ଚାମଚରେ ତ ଆମେ ଖାଇବନି, ଆମେ ଓଡ଼ିଆ ଟୋକା, ତ ସେଥିପାଇଁ ହାତରେ ଟିକେ ଚାଖିବା। ତ ପ୍ରାଇସ୍ ଟିକେ 180 ଟଙ୍କାରେ ହାଫ୍ ଟିକେ ପ୍ରାଇସ୍ ଅଧିକା ରହୁଛି, କିନ୍ତୁ ଜିନିଷ ପୁରା ବହୁତ ବଢ଼ିଆ, ଖାଇବା ବି ବଢ଼ିଆ, ଟେଷ୍ଟ ବଢ଼ିଆ ଲାଗୁଛି। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ପାର୍ସଲ ନିଅନ୍ତୁ କି ସେଠି ଯାଇ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ବହୁତ ବଢ଼ିଆ ଲାଗିବ।
ତ ଫ୍ରେଣ୍ଡସ୍, ଇଏ ଆମର ଆସିଯାଇଛି କଟକ କଲେଜ ସ୍କୋୟାର ସ୍ପେଶାଲ ଗିରିଜା ବିରିୟାନୀ, ଯାହାର ପ୍ରାଇସ୍ ରହିଥିଲା 180 ଟଙ୍କା। ଆମେ ତାକୁ ଜୋମାଟୋରେ ମଗେଇଛୁ, ଆସି ପହଞ୍ଚିଯାଇଛି। ଯେହେତୁ ଆଜି ଲେଟ୍ରେ ପହଞ୍ଚିଲା, ମାନେ ଅଲଗା ଆଡ଼େ ଯାଇ ହେଲାନି, ମଗେଇ ଦେଇଛି। ଦେଖନ୍ତୁ, 180 ଟଙ୍କାରେ ସଫିସିଏଣ୍ଟ ବିରିୟାନୀ, ମାନେ ଜଣେ ଖାଇକି ଆହୁରି ବଳିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ବିରିୟାନୀର ସ୍ମେଲ୍ ଯେଉଁ ଆସୁଛି, ସ୍ମେଲ୍ଟା ବି ସବୁଠୁ ଇମ୍ପୋର୍ଟାଣ୍ଟ। ଖୋଲିଲା ବେଳକୁ ବି ସ୍ମେଲ୍ ପୁରା ବୋବାଲ ଆସୁଥିଲା। ଆଉ ରାଇସ୍ ବି ଦେଖନ୍ତୁ ପୁରା ଲଙ୍ଗ ଗ୍ରେନ୍ ଦେଇଛନ୍ତି। ଆଉ ଚିକେନ୍ ପୁରା ଫୁଲି କୁକ୍ଡ ହେଇଛି, ମାନେ ଯେଉଁଟା ଦମ୍ ହାଇଦ୍ରାବାଦୀ ଦମ୍ ବିରିୟାନୀ ସେଇଭଳିଆ ହିଁ ତାର ଲୁକ୍ଟା ଆସୁଛି। ବାକି ଟେଷ୍ଟରୁ ଜଣାପଡ଼ିବ କେମିତି କ'ଣ। ଆଉ ପିସ୍ କଥା ଯଦି କହିବି, 4ରୁ 5 ପିସ୍ ଦେଇଛନ୍ତି।
ତ ଫ୍ରେଣ୍ଡସ୍, ଆଜି ତ ଆମେ ପାର୍ସଲ ମଗେଇକି ଗିରିଜା ବିରିୟାନୀ ଖାଇଲୁ, ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ନିଶ୍ଚିନ୍ତ ଟେଷ୍ଟ କରିବେ। ତ ତାର ଯେଉଁ ଲୋକେସନଟା, ପ୍ରପର ଲୋକେସନଟା ଆମ ଡେସ୍କ୍ରିପସନରେ ଅଛି, ତ ସେଇଟା ଚେକ୍ କରି ଯିବେ। ତ ସେଠି ଆପଣ ଅନଲାଇନରେ ଅର୍ଡ଼ର ଦେଇପାରିବେ, ଅଫଲାଇନରେ ବି ଯାଇ ଖାଇପାରିବେ। ତ ଚିକେନ ବିରିୟାନୀ ତ ଆମକୁ ବହୁତ ଭଲ ଲାଗିଲା କି ଚିକେନ ବିରିୟାନୀ ସହିତ ମଟନ ବିରିୟାନୀ ବି ସେଠି ବହୁତ ଫେମସ୍। ତ ନିଶ୍ଚିନ୍ତ ଯାଇକି ଟ୍ରାଏ କରନ୍ତୁ। ଆଉ ଏମିତି ସବୁ ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ତ ମୋ ହିସାବରେ ମୁଁ ଯଦି ରେଟିଂ ଦେବି ତ 4 5ରୁ 3.5ରେ ତ ରହିବ ଆଟଲିଷ୍ଟ। ତ ମୋ ରେଟିଂଟା କମିଲା ଏଥିପାଇଁ କି ଯେଉଁ ପ୍ରାଇସ୍ ଟିକେ ହାଇ ରହିଛି ମୋତେ ଲାଗୁଛି, ଯେଉଁଟା 180 ରୁପିଜ୍, ତ ସେଥିପାଇଁ ମୁଁ ଟିକେ ରେଟିଂ କମେଇଲି। ଆଉ ବାକି ସବୁ ଠିକ୍ ଅଛି। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗିବ। ତ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ bye bye, take care, good night.